ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନୱାଡି ମହିଳା କର୍ମୀମାନଙ୍କ ଏକ ସମ୍ମିଳନୀ ସୁବର୍ଣ୍ଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତୀୟ ଆଗାମୀ ଦିନରେ ହେବାକୁ ଥିବା ଦେଶବ୍ୟାପୀ ଆନ୍ଦୋଳନର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଛି। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ 18,000 ଟଙ୍କା ଦରମା ପ୍ରଦାନ, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ ସମସ୍ତ କର୍ମୀଙ୍କୁ ଶିକ୍ଷକ ମାନ୍ୟତା ପ୍ରଦାନ, ରାଜ୍ୟ ସରକାରଙ୍କ ଦ୍ୱାରା 1500 ଟଙ୍କା ପ୍ରଦାନ ଆଦି 11 ଦଫା ଦାବି ନେଇ ଦେଶବ୍ୟାପୀ ଆନ୍ଦୋଳନ କରିବ ସଂଘ। ଏହି ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ବୈଠକରେ ଅଖିଳ ଭାରତୀୟ ଅଙ୍ଗନବାଡି ମହିଳା କର୍ମଚାରୀ ସଂଘର ସାଧାରଣ ସମ୍ପାଦିକା ଅଞ୍ଜଳି ପଟେଲ, ଜିଲ୍ଲା ସଭାନେତ୍ରୀ ମମତା ପଣ୍ଡା ପ୍ରମୁଖଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଓ ଜିଲ୍ଲା ତଥା ଜିଲ୍ଲା ବାହାରର ଅଙ୍ଗନବାଡି କର୍ମୀ ସାମିଲ ହୋଇ ଆଲୋଚନାରେ ଭାଗ ନେଇଥିଲେ।
ଆମର କୌଣସି ୱାର୍କର ଯେନ୍ତା ଅନସେଫ୍ ନି ରହୁନ୍, ସମସ୍ତେ ସେ ଭିତରେ ଯେତ୍କି ଦିନ ତାଙ୍କର କାର୍ଯ୍ୟକାଳ ରହିଛି ସେ ଭିତରେ ସେମାନେ ସେଫ୍ଟିରେ କାର୍ଯ୍ୟ ଇଏ କରୁନ୍। ଆଉ ଅଙ୍ଗନବାଡ଼ି ସେଣ୍ଟରକେ ପ୍ରି ପ୍ରାଇମେରୀ ପାଠଶାଳା କହିକିଲା ଡିକ୍ଲାରେସନ୍ କରୁନ୍। ଅଙ୍ଗନବାଡ଼ି ୱାର୍କର, ମିନି ଅଙ୍ଗନବାଡ଼ି ୱାର୍କରକେ ପ୍ରି ପ୍ରାଇମେରୀ ଟିଚର ଆଉ ସହାୟିକାକେ ପ୍ରି ପ୍ରାଇମେରୀ ସହାୟିକା ଆକାରରେ ଗ୍ରହଣ କରୁନ୍। ତେଣୁ ଆମେ କହୁଛୁ ଯେ ସେଇ ଜିନିଷ ଗୁଡ଼ାକ 2 ବର୍ଷ ଆଗେ ହେଇଛେ। ତାପରେ 1500 ଟଙ୍କା ନବୀନ ପଟ୍ଟନାୟକ ବି ଡିକ୍ଲେୟାର କରିଛନ୍ତି, ଆପଣମାନେ ତ ଶୁଣିଥିବେ ସେତେବେଳେ। ସେ 1500 ଟଙ୍କାର ଦରମା ଆମର 2 ବର୍ଷ ହେଲାନ ଆମେ ନିହା ପାଉ। ତେଣୁ ସେ ଦରମା ବି ଆମକେ ଲାଗୁ କରାଯାଉ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।